ନମସ୍କାର, ଜୟ ଜଗନ୍ନାଥ। SSC GD final cut-off ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ମୁଁ କଟଅଫ୍ ଡିଟେଲ୍ସ ବନେଇଛି। ମାନେ କେତେ ଭ୍ୟାକେନ୍ସି ବାହାରିଥିଲା, ଭ୍ୟାକେନ୍ସିରେ କେତେ ଜଣ ଛୁଆକୁ ମେଡ଼ିକାଲ ପାଇଁ ଡାକିଥିଲା ଆଉ କେତେ କାଟିଛନ୍ତି ସେତେ ମୁଁ କହିପାରିବି ନାହିଁ। ବାକି କିନ୍ତୁ ଆମେ ଗୋଟେ ମାନେ ଦେଖିବା ଯେ କେତେ କାଟି, ମାନେ କେତେ ଛୁଆକୁ ମେଡ଼ିକାଲ ପାଇଁ ଡାକିଥିଲା ଆଉ କେତେ ପୋଷ୍ଟ ବାହାରିଥିଲା, କଟଅଫ୍ କେତେ ଯାଇପାରେ ପାଖାପାଖି, ସେଟା ଗୋଟେ ଡିଟେଲ୍ସ ମୁଁ ଭିଡ଼ିଓ ବନଉଛି। ଏଇଟା ଫିମେଲ୍ ମାନଙ୍କର। ଯଦି ମେଲ୍ ମାନଙ୍କର ଦରକାର ଏମିତି, ତାହେଲେ ମୋତେ କମେଣ୍ଟ କରିଛି, ଭାଇ, ମେଲ୍ ସେମିତି ଦରକାର, ମାନେ କେତେ କଟଅଫ୍ ଯାଇଥିଲା, ମେଡ଼ିକାଲ ଡକ୍ୟୁମେଣ୍ଟ ପାଇଁ କେତେ କଟଅଫ୍ ଯାଇଥିଲା ଆଉ କେତେ ଛୁଆକୁ ଡାକିଥିଲା ଆଉ ମେଡ଼ିକାଲ ପାଇଁ ଟୁ ଟାଇମ୍ ଛୁଆ ନଥିଲା ନା, ଦୁଇ ଗୁଣା ଛୁଆ ନେଇଛି ନା ନାହିଁ, ପୁରା ଡିଟେଲ୍ସ ବିଷୟରେ ପୁରା ଭିଡ଼ିଓ ବନେଇଦେବି। ଏବଂ ଗୋଟେ ଭିଡ଼ିଓ ଏଇଟା ଫିମେଲ୍ କ୍ୟାଣ୍ଡିଡେଟ୍ ସବୁ ବନଉଛି, ମାନେ ନକ୍ସଲ ଜେନେରାଲ ଡିଷ୍ଟ୍ରିକ୍ଟ ବନଉଛି। ଏବଂ ଡିଟେଲ୍ସ ଦେଖ ଯେ କେତେ କଟଅଫ୍, କେତେ ଟାଇମ୍ ଛୁଆ ହେଇଥିଲା, କେତେ ପୋଷ୍ଟ, କେଇଠି କେତେ ପୋଷ୍ଟ ବାହାରିଥିଲା। ଆଉ ସେଟା ତ CISF BSF କାହାର କେତେ ପୋଷ୍ଟ ଥିଲା ସେଟା ଅଲଗା କଥା, ସେଟା ମୁଁ ପରେ କହିଦେବି। କିନ୍ତୁ ଏବେ ପୁରା ଆମେ କ୍ୟାଟେଗୋରୀ ୱାଇଜ୍ର, ପୁରା କ୍ୟାଟେଗୋରୀ ୱାଇଜ୍ ଡିଭାଇଡ୍ କରିବା ଯେ SC category କେତେ ପୋଷ୍ଟ ବାହାରିଥିଲା କି OBC category କେତେ ପୋଷ୍ଟ ବାହାରିଥିଲା ଆଉ କେତେ ଛୁଆକୁ ସେ ଡାକିଥିଲା ମେଡ଼ିକାଲ ପାଇଁ। ଆଉ ପାସ୍ ଫେଲ୍ ତ ସେ ଦୁଇ ତିନିଟା ଛୁଆକୁ ବାଦ କରିଦେନେ, ଧର ତାର କେତେ ଛୁଆ କାଟିଥିଲା ତ କହିପାରିବେନି। ବାକି ସେ ଅନୁସାରେ ଆମେ ଦେଖିବା ଯେ କେତେ ଛୁଆକୁ ଡାକିଥିଲା ଆଉ କେତେ କଟଅଫ୍ ଯାଇଛି, ଠିକ୍ ଅଛି। ମାନେ ଡିଭିର ଯେ ମେଡ଼ିକାଲ ସେଟା କେତେ କଟଅଫ୍ ଯାଇଥିଲା ଆଉ କେତେ ଛୁଆକୁ ଡାକିଥିଲା, କେତେ ପୋଷ୍ଟ ଅଛି, ସେଟା ଦେଖିବା। ଆସନ୍ତୁ, ସ୍କ୍ରିନ୍କୁ ନେଇଯାଇ ଦେଖିବା। ଦେଖିନି, ଏଟା ଯେଉଁ ଡିଟେଲ୍ସ ସେଟା ମୁଁ କହିଦେବି। ଏ ଟୁ ଜେଡ୍ କଥା ହେବା, ନକ୍ସଲ ଡିଷ୍ଟ୍ରିକ୍ଟ ଏବଂ ଜେନେରାଲ ଡିଷ୍ଟ୍ରିକ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ର ପୁରା ଡିଟେଲ୍ସ ଦେଖିବା, କେତେ କଟଅଫ୍ ଏକ୍ସପେକ୍ଟେଡ୍ କେତେ ଯାଇପାରେ, ହେଲା। ଆଉ ଭ୍ୟାକେନ୍ସି ଅନୁସାରେ ଦେଖିବା। ଆଉ ଦେଖିବା, ଫିମେଲ୍ କ୍ୟାଣ୍ଡିଡେଟ୍ ଜେନେରାଲ ଡିଷ୍ଟ୍ରିକ୍ଟର ସବୁ ଅଲରେଡ଼ି ମୁଁ ମେନସନ୍ କରିଦେଇଛି। ତ EWS କ୍ୟାଟେଗୋରୀର ତାଙ୍କର ହେଉଛି 13 ଜଣ ଛୁଆକୁ ସିଏ ମେଡ଼ିକାଲ ପାଇଁ ସେ ଡାକିଥିଲା। 13 ଜଣ ଛୁଆକୁ କଟଅଫ୍ ଯାଇଥିଲା 76 point something ଯାଇଥିଲା, 76 point something ଯାଇଥିଲା। କେତେ ତାଙ୍କର EWSର ପୋଷ୍ଟ ଥିଲା? ନଅଟା ପୋଷ୍ଟ ଥିଲା। ନଅଟା ଯଦି ଆମେ ଦୁଇ ଗୁଣା ଧରିବା, ତାହେଲେ 18 ଛୁଆକୁ ସେ ଡାକିବାର ଥିଲା। ବାକି ଡାକିଥିଲା ହେଉଛି 13ଟା ଛୁଆକୁ। ଯଦି 13ଟା ଛୁଆ ଡାକିଛି, ତାହେଲେ 18ଟା ଛୁଆ ଡାକିବାର ଥିଲା, 13ଟା ଛୁଆ ଡାକିଲା, ମାନେ ପାଞ୍ଚଟା ଛୁଆ ବାକି ରହିଗଲା। ମାନେ ପାଞ୍ଚଟା ଛୁଆ ତାଙ୍କର ଆହୁରି ଦରକାର ଥିଲା। ଟୁ ଟାଇମ୍ ଡାକିବାର ଥିଲା, ସର୍ଟ ପଡ଼ିଲା। ତେଣୁ କଟଅଫ୍ କମ୍ ଯାଇପାରିଲା ବେଶୀ। ଯଦି ସମାନ ଥାନ୍ତା, ଟୁ ଟାଇମ୍ ଛୁଆ ଡାକିଥାନ୍ତା, କଟଅଫ୍ କମ୍ ଯାଇଥାନ୍ତା। ପାଞ୍ଚଟା ଛୁଆ ଅଲରେଡ଼ି ସରି, ତାର ମେଡ଼ିକାଲ ଯଦି ଆଉ କେହି କାଟିଥିବ, ତାହେଲେ କଟଅଫ୍ କେମିତି ହେଇଯିବ? କଟଅଫ୍ ତ ହେଇଯିବାର ଚାନ୍ସ ନାହିଁ ନା। ତାପରେ ସେକେଣ୍ଡ ଦେଖିବା ଓବିସିରେ। OBC ସେମିତି ଦେଖ, 15ଟା ଛୁଆକୁ ସେ ଡକ୍ୟୁମେଣ୍ଟ ପାଇଁ, ମାନେ ମେଡ଼ିକାଲ ଡକ୍ୟୁମେଣ୍ଟ ପାଇଁ ଡାକିଥିଲା। 94.23 ଯାଇଥିଲା ହେଉଛି କଟଅଫ୍, ହେଲା। ତାପରେ କେତେ ପୋଷ୍ଟ ହେଲା? 10ଟା ପୋଷ୍ଟ ଆସିଲା। 10ଟା ଦୁଇ ଗୁଣା 20ଟା, ମାନେ 20ଟାକୁ ସେ 15 ଛୁଆ ଡାକିଛି, ମାନେ ପାଞ୍ଚଟା ଛୁଆ ଆହୁରି ସର୍ଟ ପଡ଼ିଯାଉଛି। ମାନେ କଟଅଫ୍ କେତେ ଯିବ ସେଟା ତୁମେ ନିଜେ ହିଁ କହିବ। ଲାଷ୍ଟ ସରିଲା ପରେ ତୁମେ ନିଜେ କହିବ ଯେ କଟଅଫ୍ କେତେ ଯାଇପାରେ, ଠିକ୍ ଅଛି। ଏଟା ପୁରା ଅରିଜିନାଲ ଡାଟାଟା ହେଲା। ତାପରେ ସେମିତି ଏସ୍ସିର ଯେଉଁ 27ଟା ଛୁଆକୁ ସେ ଡାକିଥିଲା, 76.86 something cut-off ଯାଇଥିଲା। କେତେଟା ପୋଷ୍ଟ? 15ଟା ପୋଷ୍ଟ ଥିଲା। ଦେଖାଯାଏ 15ଟା ପୋଷ୍ଟ, 15 ଦୁଇ ଗୁଣା 30ଟା ଛୁଆ ଦରକାର ଥିଲା, କିନ୍ତୁ ସିଏ ନେଇଛି 27ଟା ଛୁଆ, ମାନେ ତୁମର ତିନିଟା ଛୁଆ ଆହୁରି ସର୍ଟ ପଡ଼ିଯାଇଛି, ଠିକ୍ ଅଛି। ତିନିଟା ଛୁଆ ସର୍ଟ ପଡ଼ିଛି। ସେମିତି ରହିଲା ତୁମର ଏସ୍ଟିର। ସେମିତି ଏସ୍ଟିର ଯେଉଁ 40ଟା ଛୁଆ ଡାକିଥିଲା, 83.48 ମାନେ ସମଥିଙ୍ଗ କଟଅଫ୍ ଯାଇଥିଲା। କେତେଟା ପୋଷ୍ଟ ଥିଲା? 20ଟା ପୋଷ୍ଟ ଥିଲା। ଦେଖ ଏଇଠି ଏସ୍ସିର, ହଁ, 20ଟା ପୋଷ୍ଟ ଥିଲା। ମୁଁ ଜୁମ୍ କରିଦେଉଛି। ଏ ଦେଖ, ଏସ୍ସିର ହେଉଛି 20ଟା ପୋଷ୍ଟ ଥିଲା, ଠିକ୍ ଅଛି। ଦେଖ, ଏସ୍ସିର ହେଉଛି 20ଟା ପୋଷ୍ଟ ଥିଲା। ସେମିତି ଛୁଆ କେତେ ଜଣ ଡାକିଛି? 40ଟା ଛୁଆ ଡାକିଛି। 40ଟା ଛୁଆ ଡାକିଛି, 40 ଛୁଆ ଦରକାର। ତାହେଲେ 20ଟା ପୋଷ୍ଟ ଦୁଇ ଗୁଣା କେତେ? 40 ହେବ। 40ଟା ଛୁଆ ଡାକିବା ତ ଥିଲା, କିନ୍ତୁ ଡାକିଛି 40ଟା। ତେଣୁ ଏଟା କଟଅଫ୍ ଏଟା ହାଇଯିବ, କାରଣ ଟୁ ଟାଇମ୍ ଛୁଆ ଡାକିଛି, କାରଣ ସେ 20ଟା ଛୁଆକୁ ନିହାତି କାଟିବ, ହେଲା। ତ ଏଟା କଟଅଫ୍ ହାଇଯିବ। ଦେଖ ତୁମେ ଏଠି, ମୁଁ କଟଅଫ୍ ଲାଷ୍ଟ କହୁଛି। ସେମିତି ୟୁଆର୍ରେ ବି 61 ଛୁଆକୁ ଡାକିଥିଲା, ହେଲା, 90.88 କଟଅଫ୍ ଯାଇଥିଲା। ତାପରେ ଟୋଟାଲ୍ ପୋଷ୍ଟ କେତେ? 70ଟା ପୋଷ୍ଟ, ସରି, ଆମର 35ଟା ପୋଷ୍ଟ। 35ଟା ପୋଷ୍ଟ ମାନେ ସିଏ ହେଉଛି 70ଟା ଛୁଆ ଡାକିବାର ଥିଲା, କିନ୍ତୁ ଡାକିଛି କେତେ? 61ଟା, ମାନେ ନଅଟା ପୋଷ୍ଟ ଆହୁରି ତାର ଟୁ ଟାଇମ୍ରୁ ଫାଙ୍କା ରହୁଛି, ଠିକ୍ ଅଛି। ଟୁ ଟାଇମ୍ରୁ ନଅଟା ଛୁଆ ଆହୁରି ଫାଙ୍କା ରହୁଛି। ଆଚ୍ଛା, ନେକ୍ସଟ ଦେଖିବା। ତାପରେ ରହିଲା ଯେ ନକ୍ସଲ ଡିଷ୍ଟ୍ରିକ୍ଟ। ନକ୍ସଲ ଡିଷ୍ଟ୍ରିକ୍ଟ ଦେଖିବା କେତେ। ନକ୍ସଲ ଡିଷ୍ଟ୍ରିକ୍ଟର OBC ହେଉଛି ତୁମର 22ଟା ପୋଷ୍ଟ, 22ଟା ଛୁଆକୁ ଡାକିଥିଲା, 44.13 କଟଅଫ୍ ଯାଇଥିଲା। ତ କେତେଟା ପୋଷ୍ଟ ଥିଲା? 13ଟା ପୋଷ୍ଟ। 13ର ଡବଲ ଗୁଣା ଦୁଇ ଗୁଣା 26 ହେଉଛି, ବା 26 ବଦଳରେ ସେ 23 ଡାକିଛି, 22 ଡାକିଛି। ତାହେଲେ ତାର ଦୁଇ ଚାରିଟା ଛୁଆ ଆହୁରି ସର୍ଟ ପଡ଼ିଯାଉଛି, ମାନେ ଟୁ ଟାଇମ୍ ହେବା ପାଇଁ। ସେମିତି ଆହୁରି ଏସ୍ସିର 23ଟା ଛୁଆ ଡାକିଥିଲା, 37.29 କଟଅଫ୍ ଯାଇଥିଲା, 18ଟା ହେଉଛି ପୋଷ୍ଟ ଥିଲା, ତାର ଦୁଇ ଗୁଣା କଲେ 36 ହେଉଛି, 13ଟା ଛୁଆ ଆହୁରି ସର୍ଟ ପଡ଼ିଯାଉଛି, ବୁଝିପାରିଲ? ଏଇନା 13ଟା, ଏଇନା କଟଅଫ୍ କମ୍ ଯିବ, 13 ଛୁଆ ସର୍ଟ ପଡ଼ୁଛି ମାନେ କଟଅଫ୍ଟା କମ୍ ଯିବ ନା। ସେମିତି ଏସ୍ଟିର 48 ଛୁଆକୁ ଡାକିଥିଲା, ଡିଭି ଆଉ ମେଡ଼ିକାଲ ପାଇଁ 50 କଟଅଫ୍ ଯାଇଥିଲା, ଆଉ ତାର ପୋଷ୍ଟ ଥିଲା 24ଟା, ତେଣୁ 48 ଯିବାର ଥିଲା, 48 ଯାଇଛି। ମାନେ 48 ଛୁଆ ଡାକିବାର ଥିଲା, 48 ହିଁ କଟଅଫ୍, 48 ଛୁଆକୁ ଡାକିଛି, 50 ଯାଇଛି କଟଅଫ୍ ତାଙ୍କର, ହେଲା। ଏଟାର କଟଅଫ୍ ହେଇଯିବ, କିନ୍ତୁ ନିଜେ ହିଁ ଜାଣିପାରିବ। ଦେଖ, ଯେମିତି 70 72 ଛୁଆକୁ ଡାକିଛି ମେଡ଼ିକାଲ ଡକ୍ୟୁମେଣ୍ଟ ପାଇଁ, 48 କଟଅଫ୍ ଯାଇଥିଲା, ତାଙ୍କର ପୋଷ୍ଟ ଥିଲା 45, ତାର ଟୁ ଟାଇମ୍ 90 ହେବ, ହେଲା। ତେଣୁ ଡାକିଛି କେତେ? 72। ତେଣୁ ତାର 18 ଛୁଆ ସର୍ଟ ପଡ଼ିଛି, ତାହେଲେ ଏଟାର କଟଅଫ୍ କମ୍ ଯିବ ନା, ଠିକ୍ ଅଛି। ଏବେ ଦେଖିବେ ଏକ୍ସପେକ୍ଟେଡ୍ କଟଅଫ୍। କଟଅଫ୍ଟା ଏଇଟା ପୁରା ରାଇଟ୍ ଇନଫର୍ମେସନ୍ ନୁହେଁ, ତଥାପି ଆମେ ଗୋଟେ 5-10 ମାର୍କ ଏପଟ ସେପଟ ହେଇପାରେ, ଗୋଟେ ଅନ୍ଦାଜା କରିକି ଆମେ କହିବା ଯେ କଟଅଫ୍ ଏତିକି ଯାଇପାରେ, ହେଲା। ପାଖାପାଖି ଏମିତି ହିଁ ଯିବ, ହେଲା। ବେଶୀ କଟଅଫ୍ ଯିବନି, ହାଇ ଯିବନି, ବେଶୀ ହାଲକା ଯିବ। ତେଣୁ କଟଅଫ୍ ଚିନ୍ତା କରନି, କାରଣ ସବୁ ତ ପୋଷ୍ଟରୁ ଛୁଆ ସର୍ଟ ପଡ଼ିଛି, ଟୁ ଟାଇମ୍ରୁ ଛୁଆ ସର୍ଟ ପଡ଼ିଛି, ତ କଟଅଫ୍ ବେଶୀ ହାଇ ଯିବାର ଚାନ୍ସ କମ୍ ଅଛି, ଠିକ୍ ଅଛି। ଆମେ ଏମିତି ଗୋଟେ ଅନୁମାନ କରି ଦେଖୁଛେ ଏତିକି କଟଅଫ୍ ଯାଇପାରେ। ଆଚ୍ଛା, ଏବେ ଜେନେରାଲ ଡିଷ୍ଟ୍ରିକ୍ଟ କଟଅଫ୍ଟା ମୋତେ କହିଦେଉଛି, ଏକ୍ସପେକ୍ଟେଡ୍ ହେଲା, ପାଖାପାଖି ହେଇପାରେ, ମାନେ EWSର 80ରୁ 85 ଭିତରେ, କି 5 ମାର୍କ ଏକ୍ସଟ୍ରା 90 ହେଇପାରେ, କି 95 ହେଇପାରେ, କି 90, ଏମିତି ପାଖାପାଖି କଟଅଫ୍ ଯିବ, ହେଲା। ସେମିତି ତାପରେ OBC ଅଛି 90ରୁ, ମାନେ ମୁଁ ଏଇଟା ମୋ ମତରେ କହୁଛି, 95ରୁ 105। ସେମିତି SC ରହୁଛି 80ରୁ 85। ସେମିତି ST ରହୁଛି 85ରୁ 95 ଭିତରେ କଟଅଫ୍ ଯାଇପାରେ। UR ସେମିତି 90ରୁ 110 ଭିତରେ କଟଅଫ୍ ଯାଇପାରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ। ଜେନେରାଲ ଡିଷ୍ଟ୍ରିକ୍ଟ, ନକ୍ସଲ ଡିଷ୍ଟ୍ରିକ୍ଟରେ ଏଇଟା ଦେଖ, ଓବିସିର 45ରୁ 60 ଭିତରେ ଯାଇପାରେ। ସେମିତି ଏସ୍ସିର 40ରୁ 55 ଭିତରେ ଯାଇପାରେ। ଏସ୍ଟିର ହେଉଛି 60ରୁ 70 ଭିତରେ ଯାଇପାରେ। ୟୁଆର୍ରେ 50ରୁ 60 ଭିତରେ ଯାଇପାରେ। ପାଖାପାଖି ଆମେ ଏମିତି ହିଁ ପାଖାପାଖି ଧରିବା ଯେ 5 ମାର୍କ, 2 ମାର୍କ, 3 ମାର୍କ ଏପଟ ସେପଟ ଯାଇପାରେ, କିନ୍ତୁ କଟଅଫ୍ ଏହାରି ପାଖାପାଖି ଯିବ, ବେଶୀ ହାରିବନି। ତାର ପୋଷ୍ଟ ଛୁଆ ବି ସର୍ଟ ପଡ଼ିଯାଉଛି। ତ ଏଇଟା ହେଉଛି ମୋ ମତ ଅନୁସାରେ ମୁଁ ତୁମକୁ କଟଅଫ୍ଟା ଦେଲି। ଯଦି ତୁମକୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ କିଛି ଡାଉଟ୍ ହେଲେ ମୋତେ କହିବ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ କହିନି, ଆଉ ଯେ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଦେଖିବା ଚାହୁଁଛ, ତୁମ ଯଦି କଟଅଫ୍ ଏମିତି ଡିଟେଲ୍ସ ଦେଖିବା ପାଇଁ ଚାହୁଁଛ, କେତେ ଯାଇପାରେ, କେତେ ପୋଷ୍ଟ ଥିଲା ଆଉ କେତେ ଛୁଆକୁ ଡାକିଥିଲା, ସେ ଡିଟେଲ୍ସରେ ମୁଁ ଭିଡ଼ିଓ ବନେଇଦେବି, ଦେଖିନେବ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ।